ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଶକ୍ତି ବୃଦ୍ଧି ପାଇଁ ଲାଗିପଡ଼ିଛି ରାଜ୍ୟ ବିଜେପି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ବିଧାୟକ ସୀତାକାନ୍ତ ମିଶ୍ର, ଅନୁଗୁଳ ଜିଲ୍ଲା ପୂର୍ବତନ କଂଗ୍ରେସ ସଭାପତି ପ୍ରତାପ ପ୍ରଧାନ, ଓଲିଉଡ ଅଭିନେତା ହରିହର ମହାପାତ୍ର ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ବିଭିନ୍ନ ଦଳର ନେତା ଯୋଗ ଦେଇଥିବାରୁ ବିଜେପି କ୍ୟାମ୍ପ ଚଳଚଞ୍ଚଳ ହୋଇଛି। ତେବେ ମିଶ୍ରଣ ପର୍ବରେ ବି କେଁ ବାହାରିଛି। ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହ ଆସିଥିବା କିଛି ଲୋକ ବିଜେପିରେ ମିଶିବା ପୂର୍ବରୁ ଫେରିଯାଇଛନ୍ତି। ଜିଲ୍ଲା ସଭାପତି ସେମାନଙ୍କୁ ପୁରୀ ବୁଲିଯିବା କହି ଡାକି ଆଣିଥିଲେ ବୋଲି ଫେରିଥିବା ଲୋକେ କହିଛନ୍ତି।
ମୋତେ ବିଜେପି ଭଲ ଲାଗିଲା, ତାର କର୍ମ, ନୀତି, ଆଦର୍ଶ, ଗୁଣ, ଗାରିମା, ତାର ସଂଗ୍ରାମ ଭାରତ ମା ପାଇଁ ଏବଂ ଓଡ଼ିଶା ମାଟି ପାଇଁ। ରାଜନୀତି ଏମିତି ଏକ ମଞ୍ଚ ଯାହାଦେହରେ ଲୋକମାନଙ୍କର ଅଧିକରୁ ଅଧିକ ସେବା କରିବାର ସୁଯୋଗ ମିଳିବ।